Hello guys, welcome back to my new vlog. ତ ଭାଇ, ଆଜି ଆମେ ଯାଉଛୁ ଗଡ଼ାଙ୍କୁଟି ବୁଲିବା ପାଇଁ। ଗଡ଼ାଙ୍କୁଟି ବୁଲିବାକୁ ଯାଉଛୁ। ରାଇକିଆ ପାର କଲୁଣି। ଏବେ ରାଇକିଆ ଦେଇକି ଯେଉଁ ଆଗକୁ ଗଡ଼ାଙ୍କୁଟି ରାସ୍ତା ଯେଉଁ ଯାଇଛି, ସେଇଠୁକୁ ଯାଉଛୁ। ଗଲାବେଳ ଭିଉଟା ଟିକେ ଦେଖ, ସେଇଟା ପାଇଁ ଦେଖାଉଛି ମୁଁ। ଏଇଟା ରାସ୍ତା ଆଗରେ ବହୁତ ଖରାପ ଥିଲା, ଏବେ ବହୁତ ବଢ଼ିଆ କରିଦେଇଛନ୍ତି। ଯେଉଁମାନେ ପର୍ଯ୍ୟଟକମାନେ ଯଦି ବୁଲିବାକୁ ଆସିବାକୁ ଚାହୁଁଛନ୍ତି, ତାଙ୍କେ ନିଶ୍ଚିନ୍ତରେ ଆସିପାରିବେ। ରାସ୍ତା ପୁରା ବଢ଼ିଆ, ଆରାମରେ ଫୋର୍ ହ୍ୱିଲର ଯେତେ ଯାହା ବି ଧରିକି ଆଇପାରୁଛନ୍ତି, ଆସିପାରିବେ। ବଢ଼ିଆ ପ୍ଲେସ୍ଟା। ଆଉ ଆଗକୁ ଦେଖିବେ ବୋଲେ ତମକୁ ଜଣା ପଡ଼ିବ ଯେ କେତେ ମସ୍ତ ପ୍ଲେସ୍। ଆଉ ମୁଁ ତ ଜାଣିନି କେତେ ଶୁଭା ଯାଉଥିବ ମୋର ଆବାଜ, କାହିଁକି ନା ଏତେ ପବନ ଆସୁଛି ଆଉ ମୋ ପାଖରେ ମାଇକ୍ ଫାଇକ୍ ବି କିଛି ନାହିଁ। ଆଉ ଯେଉଁ ପ୍ରକାର ମୋବାଇଲଟା ଧରୁଛି, ମୋବାଇଲରୁ ସୁଟିଂ କରୁଛି। ତ ଭାଇ, କ୍ୱାଲିଟି ପାଇଁ ଟିକେ ସାଇଡ଼କୁ ରଖିଦେବେ। ଗଲା ସେ ରାସ୍ତା, ବୁଲାଣି ରାସ୍ତା। ଏ ରାସ୍ତା ଦେଇକି ତମେ ଗଲାବେଳେ ମସ୍ତ ଲାଗିବ, କାହିଁକି ନା ପାହାଡ଼ ଖୋଳା ହେଇକିରି ଏଇଟା ରାସ୍ତାଟା ବନା ହେଇଛି। ଏଇଟା ଦେଖ, ଟର୍ନିଂ ଯାକ ଭୟଙ୍କର ଯାକ ଆଇଛି, ଦେଖିକି କାଟିବ। ଆଉ କେମିତି ଲାଗୁଛି ରାସ୍ତା, ଟିକେ ଏନ୍ଜୟ କର। ସେତିକି ଭିତରେ ମୁଁ ତମ ପାଇଁ ବୋଲି ଗୋଟେ ମ୍ୟୁଜିକ୍ ଲଗେଇ ଦେଉଛି। ଆଗକୁ ବି ଅଛି ଏ ରାସ୍ତା। ବୁଲାଣି ଯାକ ବଡ଼ ବଡ଼ ମିଳିବ, ଦେଖି ଚାହିଁକିରି ଆସିବାକୁ ଚାହୁଁଛ ବୋଲି କହିଲେ ଦେଖି ଚାହିଁକିରି ଆସିବ। ତ ଗାଇସ୍, ଆମେ ଏବେ ପହଞ୍ଚିଗଲୁ ଜଳପ୍ରପାତ। ୱେ ଟୁ ୱାଟରଫଲ୍ ବୋଲି ଲେଖା ହେଇଛି। ଇଆଡ଼େ ଯଦି ତଳକୁ ଯିବ ବୋଲି କହିଲେ ୱାଟରଫଲ୍। ଏ ପହଞ୍ଚିଗଲୁ। ଇଆଡ଼େ ଯଦି ଆଗକୁ ଯିବ ବୋଲି କହିଲେ ମଣ୍ଡା ସହରରୁ ତମେ ଯାଇକି ଆସିପାରିବ। ମାତ୍ର ଆମେ ଯିବାର ଅଛି ୱାଟରଫଲ୍, ତ ଆମେ ୱାଟରଫଲ୍କୁ ଯାଉଛୁ। ଆଉ କେମିତି ରାସ୍ତା ହେଇଛି ସେଇଟା ଯଦି ଦେଖିବାକୁ ଚାହୁଁଛ ବୋଲି କହିଲେ, ଇଆଡ଼େ ତଳକୁ ଯଦି ଯିବ ବୋଲି କହିଲେ ଡାଇରେକ୍ଟ ୱାଟରଫଲ୍। ତ ଭାଇମାନେ, ଏବେ ଆମେ ଯାଉଛୁ ୱାଟରଫଲ୍ର ଭ୍ୟୁ ଦେଖିବା ପାଇଁ। ଏଇଠୁ ସେ ଭ୍ୟୁଟା ଦେଖାଯାଉଛି। ମାତ୍ର ମୁଁ ଗୋଟେ ଜିନିଷ ତୁମକୁ ରିକମେଣ୍ଡେଡ଼ କରିବାକୁ ଚାହୁଁଛି, ରୋଗୀମାନଙ୍କୁ ଏଇଠୁ ଭୁଲରେ ଆଣନ୍ତୁ। ତ ଭାଇ, ଏଇଟା ଦେଖ ୱାଟରଫଲ୍। ଯେଉଁ ଜାଗାରେ ମୁଁ ଦେଖାଉଥିଲି, ସେ ଜାଗାରୁ ଯଦି ଦେଖିବ ବୋଲି କହିଲେ ଏମିତି ଦେଖାଯିବ। ଆଉ ଚାରିଆଡ଼େ ଭ୍ୟୁ ଦେଖ, ମଜେଦାର ଭ୍ୟୁ।
ନେଟୱାର୍କ ପାଉନି।
ଗଲା ବେଳକୁ କେତେ ମସ୍ତରେ ଚାଲି ଚାଲି ଗଲୁ, ଆଇଲା ବେଳକୁ ଏତେ ହାଲିଆ ଲାଗୁଛି ଭାଇ। ଏଇଟା ବାଡ଼ି ଗୋଟେ ଦେଇଛନ୍ତି। ଏବେ ପହଞ୍ଚିଗଲୁ ବର୍ତ୍ତମାନ ଉପରକୁ ୱାଟରଫଲ୍। ଏକାଣ୍ଡ ଯଦି ତଳକୁ ଯିବ ବୋଲି କହିଲେ ଡାଇରେକ୍ଟ ୱାଟରଫଲ୍। ବଢ଼ିଆ ମାତ୍ର ଭ୍ୟୁ ହେଇଛି, ତମେ ଦେଖିପାରୁଥିବେ ପୁରା।
ସମସ୍ତେ ଏଇଠି ଆଇଛନ୍ତି ଦେଖିବା ପାଇଁ। ହଉ ଚାଲ, ଆଉ ଥରେ ରିଟର୍ନ କରିବା। ଚାଲ, ଏବେ ରିଟର୍ନ କରିବା ଟାଇମ୍ଟା କେମିତି ହାଲିଆ ଲାଗୁଛି ସେଇଟା ଦେଖେ। ହେଲେ ଏଇଟା ହେଉଛି ଟିକଟ କାଉଣ୍ଟର ଆମର ୱାଟରଫଲ୍ ଯିବା ରାସ୍ତାର। ଆଉ ଏଇଟାର ଟିକଟ କେତେ ଜଣଙ୍କ ପିଛା?
ଜଣଙ୍କ ପିଛା 10 ଟଙ୍କା ଲେଖା। ଏଇଟା ଆମର ବୋଧିମା ପାଖରେ ଇଏ ପିସିଗୁଣ୍ଡ ୱାଟରଫଲ୍। ମାନେ ଗୁରୁଦେବ ହାଇସ୍କୁଲ ନ ପହଞ୍ଚିବା ପୂର୍ବରୁ ଗୋଟେ ୱାଟର ଫଲ୍ ବୋଲି ଲେଖା ହେଇଛି। ସେ ବୋର୍ଡ଼ ଦେଖିକି ଆସିବେ ଆପଣମାନେ। ଆମେ
ଓହୋ ହୋ, ରାଇକିଆରୁ ଡାଇରେକ୍ଟ ସେ ରୋଡ଼, ମଣ୍ଡାସରୁ ରୋଡ଼ ଯିବା ରାସ୍ତାରେ ଏଇଟା ୱାଟରଫଲ୍ ବୋଲି ଲେଖା ହେଇଛି। ସେ ରୋଡ଼କୁ ଫଲୋ କରିକି ଆଇଲେ ଏଇଠୁ ପହଞ୍ଚିବେ। ଆଉ ଏଇଟା ଟିକଟ କାଉଣ୍ଟର କାଟିକି ତମେ ରାସ୍ତାରେ ଏମିତି କରିକି ଯିବ।
ତ ଭାଇମାନେ, ଯାଉ ଯାଉ ମଣ୍ଡାସରକୁ ବି ଆସିବୁ ବୋଲିକି ଆମେ ଆଉ ଥରେ ଟିକେ ବୁଲି ଆସିଲୁ। ସତ କଥା କହିବି ବୋଲେ ଏଇଠୁ ଭ୍ୟୁ ଯାକ ଦେଖ। ଦେଖ, ଏଇଠୁ କେମିତି ଦେଖାଯାଉଛି।
ଦେଖିବେ, ଗୋଟାଏ ମେଣ୍ଢା ଯୁଆଡ଼େ ଗଲା, ସବୁ ମେଣ୍ଢା ସିଆଡ଼େ ଯିବେ।
ଏ ଭିଉଟା ବି ଭଲ ଅଛି।
ଅର୍ଥାତ୍ ୟା ଉପରେ ସବୁ ଗ୍ୟାଦରିଂ ହେଉଥିଲେ। ଏଇଠି ଆଉ କେହି ସବୁ।
ଆମର ଭାଇ ଜଣେ ବଢ଼ିଆ କଥାଟା ଗୋଟେ କହିଲେ, ଗୋଟେ ମେଣ୍ଢା ଯୁଆଡ଼େ ଗଲା ସିଆଡ଼େ ସବୁ ମେଣ୍ଢା ଗୋଠଟା ପୁରା ପଳେଇଯିବେ। କ'ଣ କଥା କହିଲେ ମୋତେ କିଛି ବୁଝା ପଡ଼ିଲାନି। ଏଇଟା ଟିକେ ଭିଡ଼ିଓ ଦେଖ, କେତେ ଜୋରସେ ଝୁଲୁଛନ୍ତି ତାଙ୍କେ। ଏଜ୍ କିଛି ମ୍ୟାଟର କରୁନି ଦୋଳି ଖେଳିବା ପାଇଁ।